ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ଯିବା ଏମ୍ସ ହସ୍ପିଟାଲ। ଏମ୍ସ ହସ୍ପିଟାଲ ଆମେ କାହିଁକି ଗଲୁ, କାହାର କ'ଣ ହେଇଛି, କାହା ଦେହ ଖରାପ ହେଇଛି, ଚାଲନ୍ତୁ ଆମେ ଦେଖିବା।
କିଏ? ଇଟିଲି ରଖିନଥିବେ।
ଦେଖନ୍ତୁ, ଏଇଟା ହେଉଛି ତା ଫ୍ରଣ୍ଟ
ତମର କଣ ଗଲା?
ମେଡ଼ିକାଲର ଫ୍ରଣ୍ଟ ଗେଟ୍ଟା।
ରୋଷେଇ ଅବସ୍ଥା।
ତ ଆମେ ଭାବିଲୁ, ଚାଲ ଆମେ ଟିଫିନ୍ କରିଦେଇକି ଯିବା ତା ଭିତରକୁ। ଜଷ୍ଟ ଟିକେ ଟିଫିନ୍ କଲୁ।
ଏତେ ଦିଅ ନା ତମେ।
ତ ଟିଫିନ୍ କରିଦେଇକି ଆମେ ବାହାରି ପଡ଼ିଲୁ ହସ୍ପିଟାଲ ଭିତରକୁ।
ଆଁ
ଏଇଟା ତାର ଫ୍ରଣ୍ଟ ଗେଟ୍ଟା ଆମର ମେଡ଼ିକାଲକୁ ଯିବା ପାଇଁ, ହସ୍ପିଟାଲ ଭିତରକୁ ଯିବା ପାଇଁ ଏଇଟା ତା ଫ୍ରଣ୍ଟ ଗେଟ୍। ତ ଆମେ ବ୍ୟାକ୍ ପଟ ସାଇଡ଼୍ରେ ଗଲୁ, କାହିଁକିନା ବ୍ୟାକ୍ ପଟ ସାଇଡ଼୍ରେ ଗଲେ ଆମକୁ ବହୁତ କମ୍ କମ୍ ସମୟ ଲାଗେ। ତ ଏପଟରେ ଗଲେ ବହୁତ ବହୁତ ବାଟ ଲାଗିବ, ସିଡ଼ିରେ ଉପରେ ଚଢ଼ି ଚଢ଼ିକି ଯିବାକୁ ବହୁତ ସମୟ ଲାଗିବ।
ଭାଇ ପାର୍କିଂ ପାଖରେ ଅଛନ୍ତି।
ସୋ ଆମେମାନେ ବ୍ୟାକ୍ ପଟ ସାଇଡ଼୍ରେ ଗଲୁ।
ସେ ତ ପାର୍କିଂ।
ତେବେ ଚାଲନ୍ତୁ, ଆମେ ଯିବା ହସ୍ପିଟାଲ ଭିତରକୁ ଚାଲନ୍ତୁ।
ଆଉ ଫୋନ କଲ ସେ କୋଉଠି
ଦେଖନ୍ତୁ ବନ୍ଧୁମାନେ, ଏଠି ବହୁତ ବହୁତ ବାଟରୁ ଲୋକ ସବୁ ଆସିକି ଏମିତି ପଡ଼ୁଛନ୍ତି, ମାନେ ରାସ୍ତା ପାଖରେ ଏମିତି ସାଇଡ଼୍ରେ ପଡ଼ୁଛନ୍ତି।
ଏଇଠି ଏମିତି ପଡୁଛନ୍ତି ନା। ସେଇଟା ବିଶ୍ରାମ ଗୃହ। ଏଇଟା।
ତ ଏପଟ ସାଇଡ଼୍ରେ ଦେଖନ୍ତୁ, ବିଶ୍ରାମ ଗୃହଟେ ଅଛି, ସେଠି ବି ଲୋକ ଅଛନ୍ତି। ତଥାପି ସେଠି ବି ରହିକିନା ବି ଆହୁରି ଲୋକ ବି ବହୁତ ରାସ୍ତା କଡ଼ ସାଇଡ଼୍ରେ ଦେଖନ୍ତୁ କେମିତି ପଡ଼ିଛନ୍ତି।
ଛାଇ ଫାଇ ଅଛି ନା। ଶୀତ ଦିନ ଘୋଡେଇ ଘାଡେଇ ହେଇକି ଶୋଇପଡିବେ।
ତ ଆମର ଓଡ଼ିଶା ଲୋକ ନୁହେଁ, ବହୁତ ୱେଷ୍ଟବେଙ୍ଗଲରୁ ବି ଆସୁଛନ୍ତି ଲୋକ ଏଠି ଟ୍ରିଟମେଣ୍ଟ ହେବା ପାଇଁ, ଅପରେସନ୍ ହେବା ପାଇଁ, କାହିଁକିନା ଏଇ ଜାଗାଟା ବହୁତ ଭଲ ଅପରେସନ୍ ପାଇଁ, କ୍ୟାନ୍ସର ହସ୍ପିଟାଲ ପାଇଁ ବହୁତ ଭଲ।
ଦେଖୁନ, ଏମିତି ପଡିଛନ୍ତି। ପାର୍କ।
ତ ସେଥିପାଇଁ ବହୁତ ବହୁତ ବାଟରୁ ସବୁ ପେସେଣ୍ଟ ମାନେ ଆସନ୍ତି ଏଇ ଜାଗାକୁ।
ଆଜି ତ ଏତେ ଲୋକ ନାହାନ୍ତି, ସେତେବେଳେ ବହୁତ ଲୋକ ଥିଲେ। କୁଆଡେ ଗଲେ ଭାଇ? ଫୋନ କରୁନା, ଆମେ ପାର୍କିଂ ପାଖରେ ଅଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆସୁଛନ୍ତି ତ ଆପଣ ଡାଇରେକ୍ଟଲି ପଳେଇ ଆସିବେ, ସିଧା ପଳେଇ ଆସିବେ। ତ ବ୍ୟାକ୍ ପଟ ସାଇଡ଼୍କୁ ପଳେଇ ଆସିବେ। ତ ବ୍ୟାକ୍ ପଟ ସାଇଡ଼୍ରେ ଆମର ପାର୍କିଂ ଅଛି।
ଏଇଠି ଛିଡା।
ତ ସେଇପଟ ସାଇଡ଼୍ରେ ଦେଖନ୍ତୁ, ସେପଟ ଏଇପଟ ସାଇଡ଼୍ରେ ମୁଁ ଦେଖାଉଛି ଯେଉଁଟା, ସେପଟ ସାଇଡ଼୍ରେ ଆମର ପାର୍କିଂ ଏରିଆ। ତ ଆପଣ ଆରାମସେ ପାର୍କିଂ କରିକିନା ବି ହସ୍ପିଟାଲ ଭିତରକୁ ଯାଇପାରିବେ। ଫ୍ରେଣ୍ଡସ୍, ଆମେ ଏଇ ବିଭାଗକୁ ଯିବାକୁ ଚାହୁଁଛୁ, କିନ୍ତୁ ସିକ୍ୟୁରିଟି ଆମକୁ ଛାଡ଼ୁନି, କହୁଛି ପାସ୍ ନାହିଁ ମାନେ ଯିବାକୁ ଦେବେ। କିନ୍ତୁ ଫ୍ରେଣ୍ଡସ୍, ଆମେ ଚୁମାନ ଦେଇକୁ ଦେଖିବାକୁ ଆସିଥିଲୁ। ତାଙ୍କର ପ୍ରିଭିୟସ୍ କାଲି ତାଙ୍କର ଅପରେସନ୍ ସରିଲା, ଆଜି ସେ ଏବେ ଟିକେ ବେଟର୍ ଫିଲ୍ କରୁଛନ୍ତି। ତ ଭାବିଲି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତାର ଆମେ ପାଞ୍ଚତାଲା ଉପରେ ଅଛୁ। ତ ଭାବିଲି ତଳର ଭ୍ୟୁଜ୍ ଟିକେ ଦେଖେଇଦେବି। ଦେଖନ୍ତୁ ଆପଣ ଦେଖନ୍ତୁ କେତେ ସୁନ୍ଦର ସେ ପୁରା ତା ତଳ ଭ୍ୟୁଜ୍ଟା ଟୋଟାଲି ଆମର ଏଣ୍ଟାୟାର ଭୁବନେଶ୍ୱର ଦେଖାଯାଉଛି। ତାପରେ ଏପଟ ସାଇଡ଼୍ରେ ଆମର ଚନ୍ଦକା ପଟ ସାଇଡ଼୍ରେ ସବୁ ଦେଖନ୍ତୁ, ସବୁ ଦେଖାଯାଉଛି। କେତେ ସୁନ୍ଦର ଭ୍ୟୁଜ୍ଟା ତଳକୁ ଆସୁଛି। ତ ଭାବିଲି ଗୋଟେ ଭିଡ଼ିଓଟା ବନେଇଦିଏ, ତଳ ପାଞ୍ଚତାଲା ଉପରେ ରହିକି ଗୋଟେ ତଳର ଭ୍ୟୁଜ୍ ଗୋଟେ ବନେଇଦିଏ। ତ ଦେଖନ୍ତୁ ଆପଣ ଏପଟେ ତ ଦେଖିଲେ, ତ ଏପଟେ ପୁରା ହସ୍ପିଟାଲ, ଟୋଟାଲି ସବୁ ହସ୍ପିଟାଲ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ତ ଆପଣଙ୍କୁ ଦେଖାଉଛି ଟୋଟାଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତାର ଟୋଟାଲି ଆମର ହସ୍ପିଟାଲଟା ଟୋଟାଲି। ଦେଖନ୍ତୁ, ତା ତଳ ଭ୍ୟୁଜ୍ ଦେଖନ୍ତୁ। ମୁଁ ଟୋଟାଲି ଆପଣଙ୍କୁ ସବୁ ଏଣ୍ଟାୟାର ଦେଖାଉଛି, ଦେଖନ୍ତୁ। ତ ଚାଲନ୍ତୁ ଯିବା ଚୁମାନ ଦେଇଙ୍କ ୱାର୍ଡ଼କୁ ଯିବା। ସେ କେତେ ନମ୍ବର ୱାର୍ଡ଼ରେ ଅଛନ୍ତି? ସେ 5 ନମ୍ବର ୱାର୍ଡ଼ରେ ଅଛନ୍ତି। ଚାଲନ୍ତୁ ତାଙ୍କୁ ଆମେ ଦେଖା କରିବା। ସେ ତ ଏବେ ଶୋଇପଡ଼ିଛନ୍ତି। ତ ଚାଲନ୍ତୁ ଦେଖନ୍ତୁ, ଏଇ ତ ୱାର୍ଡ଼ ନମ୍ବର। ତ ତ ସେ ଶୋଇଛି।
ତାକୁ ବୁଝେଇଦବ ଟଙ୍କାଟା ମାନେ ଆଉ ଇଏ ଦେବେନି, ସେ ଦେବେ ପଇସା ଦେବେନି, ସେ ପଇସା ଦେବେନି। ତମେ ତାଙ୍କୁ ଚିହ୍ନି ନାହିଁ।
ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ ହେଲେ ବହୁତ କଷ୍ଟ ଲାଗେ।
ପଇସା ଦେବେ?
ତ ସିଏ ତ ଆସି ବହୁତ ଦିନରୁ ମୁଣ୍ଡ କୁଣ୍ଡେଇ ନଥିଲା, ତ ଭାବିଲି ତେଲ ଲାଗି ତ ମୁଣ୍ଡଟା କୁଣ୍ଡେଇ ଦେବି ବୋଲି, ତ କୁଣ୍ଡେଇ ଦେଉଛି ତାଙ୍କ ଚୁଟିଟେ।
ଭଲ ଯେ, ଏମିତି ବୁଢ଼ୀ ବୁଢ଼ା ମାନେ ଖାଇଛନ୍ତି ମୁଣ୍ଡକୁ ଆଉ ବେଶୀ ଖାଇକି, ବେଶୀ ଖାଇଛି। ମୁଁ କହୁଛି ଯଦି ଘରଟା ଭାଙ୍ଗିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଛୋଟ ଛୁଆଟେ, ତା ମୁଣ୍ଡରେ ବ୍ରେନ୍ ଟ୍ୟୁମର୍ ହେଇଛି। ତ ଭାବିଲି ତାକୁ କିଛି ମୁହୂର୍ତ୍ତ ପାଇଁ ଟିକେ ଖୁସି କରେଇବି। ତ ତାକୁ ବହୁତ କିଛି ପଚାରିଲି, ସେ ବହୁତ ସୁନ୍ଦର ସୁନ୍ଦର ଆନ୍ସର୍ ବି ଦେଲା। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ପ୍ରଭୁଙ୍କ ପାଖରେ ଏତିକି ମିନତି କରୁଛି, ଏ ଛୁଆଟା ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ସେ ତା ଘରକୁ ଫେରିଯାଉ, ତା ସାନ ଭଉଣୀ ସହିତ ଖେଳୁ, ପାଠ ପଢ଼ୁ। ତ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି କୃପା କରୁଛି ଯେ ଜଲ୍ଦି ଜଲ୍ଦି ଏ କୁନି ଝିଅଟାର ଦେହ ଭଲ କରିଦିଅନ୍ତୁ। ଏ ଛୋଟ ଛୁଆ ସହିତ ବି କିଛି କିଛି ମୁହୂର୍ତ୍ତ ପାଇଁ ଖେଳିଲି ତା ସହିତ। ତ ଫ୍ରେଣ୍ଡସ୍ ମାନେ, ଆପଣ ଭାବୁଥିବେ ଛୋଟ ଛୁଆଟାର ମୁହଁଟାକୁ କାହିଁକି ମୁଁ ଇଏ କରୁଛି, କାହିଁକିନା ଛୋଟ ଛୁଆ ନା, ତ ସେଥିପାଇଁ କାଳେ କେଉଁଠି କ'ଣ ହେବ, ସେଥିପାଇଁ ମୁଁ ତାକୁ ସ୍କ୍ରାଚ୍ ବି ପକାଇ ଦେଇଛି। ତ ସେମିତି କିଛି ଜଣା ହିଁ ନ ପଡ଼ୁ, କାହିଁକି ଛୋଟ ଦେହଟା, ଦେହ ବି ଭଲ ନାହିଁ, ତ ସେଥିପାଇଁ ତ ଭାବିଲି ସେମିତି କିଛି କରିଲେ ଭୁଲ ହେବ, ତ ସେଥିପାଇଁ ମୁଁ ସ୍କ୍ରାଚ୍ରେ ପକାଇ ଦେଇଛି।
ହେଇଛି। ଠାକୁରଙ୍କୁ ଡାକୁଛ, ଠାକୁର ମୋ ଦେହ ଭଲ କରିଦିଅ ଜଲ୍ଦି ଜଲ୍ଦି ଡାକିବ ସକାଳୁ ଉଠିକି, ହେଲା? ବୁଝିଲ? କ'ଣ ଡାକିବ? ଠାକୁର କୁହ, ଠାକୁର ମୋ ଦେହ ଭଲ କରିଦିଅ, ହେଲା? କ'ଣ କହିବ କୁହ? ଠାକୁର ଜଲ୍ଦି ଜଲ୍ଦି ମୋ ଦେହ ଭଲ କରିଦିଅ, ମୁଁ କାଲି ପଳେଇବି, ହେଲା?
ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ, ହାତ ଯୋଡ଼, ହାତ ଯୋଡ଼, କୁହ, ଜଗନ୍ନାଥେ ମୋ ଦେହକୁ ଭଲ କରିଦିଅ, ମୋତେ ଜଲ୍ଦି ଜଲ୍ଦି ଭଲ କରିଦିଅ, ମୁଁ ଭଲ ହେଲେ ମୋ ଭଉଣୀ ସହିତ ଯାଇ ଖେଳିବି, ହେଲା? ଆଉ ମୁଁ ସ୍କୁଲ ଯିବି, ପାଠ ପଢ଼ିବି, ବଡ଼ ମଣିଷ ହେବି, ହେଲା? ଡକ୍ଟର ଗୋଟେ ହେବି।
ଡକ୍ଟର
ହବନି? ଡକ୍ଟର ହବ? ଡକ୍ଟର ହେଇକି ସମସ୍ତଙ୍କର ଅପରେସନ୍ କରିବ। ତମର ତ ଏବେ ଅପରେସନ୍ ହେଉଛି, ତମେ ବଡ଼ ହେଇକି ପାଠ ପଢ଼ିକି ଗୋଟେ ବଡ଼ ଡକ୍ଟର ହବ, ଏଇ ଏମ୍ସ ହସ୍ପିଟାଲରେ ଡକ୍ଟର ହବ, ହେଲା? ଏଇଠି ସମସ୍ତଙ୍କୁ ଭଲରେ ଭଲରେ ଅପରେସନ୍ କରିଦେବ, ହେଲା? ହେଲା, କୁହ, ଜଗନ୍ନାଥେ ମୋ ଦେହକୁ ଭଲ କରିଦିଅ, ହେଲା? Thank you କୁହ, thank you.
Thank you.
ତ ଏବେ ଆମେ ବାହାରିଲୁ ଲଞ୍ଚ କରିବା ପାଇଁ। ତ ଟାଇମ୍ ହେଇଗଲାଣି 1, 1:30 ହେଇଗଲାଣି। ତ ସମସ୍ତଙ୍କୁ ଭୋକ ଲାଗିଲାଣି। ତ ଆମେ ଭାବିଲୁ କ୍ୟାଣ୍ଟିନରେ ଖାଇଦେବା ପାଇଁ। ତ କ୍ୟାଣ୍ଟିନରେ ତ ସେମିତି କିଛି ବସିବା ସୁବିଧା ନଥିଲା, ତ ଆମେ ଟିକେ ସେଇଠି ସାଇଡ଼୍ ହୋଟେଲ ସେଠି ଆରାମସେ